ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। କାଶୀପୁର ବ୍ଲକ ଅଡାଜୋର ଗ୍ରାମ ପଞ୍ଚାୟତରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଧବା ବାଗ ଓ ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଉଦ୍ଘାଟନ କରାଯାଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ହରପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ଅମିତ ନାୟକ, ବିଜେଡି ବ୍ଲକ ସଭାପତି ବିନୋଦ କୁମାର ନାୟକ, ଜିଲ୍ଲା ପରିଷଦ ମେମ୍ବର ରତ୍ନମାଳା ପରିଛା ପ୍ରମୁଖ ଉପସ୍ଥିତ ରହି ସଭାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ସଭାରେ ଅଡାଜୋର ଗ୍ରାମ ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ବେଳେ କଂଗ୍ରେସ ଦଳର ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭାବ ଓ ନିର୍ମଳ ଶାସନକୁ ଆପଣାଇ ଦଳରେ ସାମିଲ ହୋଇଛନ୍ତି। ତତ୍ସଙ୍ଗେ ସଙ୍ଗେ ସୁନା ସିଂ ମାଝୀ, ଟୁନା ପରିଛାଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାଶୀପୁର ବ୍ଲକରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।